ମର୍ଣ୍ଣିଂ, ମୁଁ କବିତା ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଶୁଭଶ୍ରୀ ଟ୍ୟୁଟୋରିଆଲକୁ। ତ ଆଗରୁ ଆମେ ଭାରତର ଜାତୀୟ ସଂକେତ ବିଷୟରେ ଜାଣିଥିଲେ, ତ ମୁଁ ଭିଡ଼ିଓ କରିକି ଆପଣମାନଙ୍କ ସହିତ ସେୟାର କରିଥିଲି। ଆଜି ଆମେ ଜାଣିବା ଓଡ଼ିଶାର ସଂକେତ ବିଷୟରେ। ତ ଆଉ ଲେଟ୍ ନକରି ଷ୍ଟାର୍ଟ କରିବା ଭିଡ଼ିଓଟିକୁ।
ଓଡ଼ିଶାର ଜାତୀୟ ପଶୁ କାହାକୁ କୁହାଯାଏ? ଓଡ଼ିଶାର ଜାତୀୟ ପଶୁ ସମ୍ବରକୁ କୁହାଯାଏ। ତାପରଟା ଆସିବ, ଓଡ଼ିଶାର ଜାତୀୟ ପକ୍ଷୀ କାହାକୁ କୁହାଯାଏ? ତ ଓଡ଼ିଶାର ଜାତୀୟ ପକ୍ଷୀ ଭଦଭଦଳିଆକୁ କୁହାଯାଏ। ନେକ୍ସଟ ଆସୁଛି, ଓଡ଼ିଶାର ଜାତୀୟ ଫୁଲ କାହାକୁ କୁହାଯାଏ? ତ ଓଡ଼ିଶାର ଜାତୀୟ ଫୁଲ ଅଶୋକ ଫୁଲକୁ କୁହାଯାଏ। ତାପରଟା, ଓଡ଼ିଶାର ଜାତୀୟ ଫଳ କାହାକୁ କୁହାଯାଏ? ତ ଓଡ଼ିଶାର ଜାତୀୟ ଫଳ ଆମ୍ବକୁ କୁହାଯାଏ। ତାପରଟା, ଓଡ଼ିଶାର ଜାତୀୟ ବୃକ୍ଷ କାହାକୁ କୁହାଯାଏ? ତ ଓଡ଼ିଶାର ଜାତୀୟ ବୃକ୍ଷ ଆମର ଅଶ୍ୱତ୍ଥ ବୃକ୍ଷକୁ କୁହାଯାଇଥାଏ। ତାପରଟା, ଓଡ଼ିଶାର ଜାତୀୟ ସଙ୍ଗୀତ କାହାକୁ କୁହାଯାଏ? ତ ଓଡ଼ିଶାର ଜାତୀୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀକୁ କୁହାଯାଇଥାଏ। ତାପରଟା, ଓଡ଼ିଶାର ଜାତୀୟ ନଦୀ କାହାକୁ କୁହାଯାଏ? ତ ଓଡ଼ିଶାର ଜାତୀୟ ନଦୀ ମହାନଦୀକୁ କୁହାଯାଇଥାଏ।
ତାପରଟା ଆସିଲା ଓଡ଼ିଶାର ଜାତୀୟ ଖେଳ। ତ ଓଡ଼ିଶାର ଜାତୀୟ ଖେଳ କବାଡ଼ି ଖେଳକୁ କୁହାଯାଇଥାଏ। ତାପରଟା, ଓଡ଼ିଶାର ଜାତୀୟ ପୋଷାକ କାହାକୁ କୁହାଯାଏ? ତ ଓଡ଼ିଶାର ଜାତୀୟ ପୋଷାକ ଧୋତି ପଞ୍ଜାବୀକୁ କୁହାଯାଇଥାଏ। ନେକ୍ସଟ, ଓଡ଼ିଶାର ଜାତୀୟ ପରିବା କାହାକୁ କୁହାଯାଏ? ତ ଓଡ଼ିଶାର ଜାତୀୟ ପରିବା ଆଳୁକୁ କୁହାଯାଇଥାଏ। ତାପରଟା ଆସୁଛି, ଓଡ଼ିଶାର ଜାତୀୟ ଜୀବିକା କ'ଣ? ତ ଓଡ଼ିଶାର ଜାତୀୟ ଜୀବିକା ହେଉଛି କୃଷି। ତାପରଟା, ଓଡ଼ିଶାର ଜାତୀୟ ଧ୍ୱନି କ'ଣ? ଓଡ଼ିଶାର ଜାତୀୟ ଧ୍ୱନି ହେଉଛି ଶଙ୍ଖ ଧ୍ୱନି। ତାପରଟା, ଓଡ଼ିଶାର ଜାତୀୟ ସଂକେତ କାହାକୁ କୁହାଯାଏ? ତ ଓଡ଼ିଶାର ଯାତୀୟ ସଙ୍କେତ କୋଣାର୍କ ଚକ୍ରକୁ କୁହାଯାଇଥାଏ। ତାପରଟା ହେଉଛି, ଓଡ଼ିଶାର ଜାତୀୟ ମିଠେଇ କାହାକୁ କୁହାଯାଏ? ତ ଓଡ଼ିଶାର ଜାତୀୟ ମିଠେଇ ରସଗୋଲାକୁ କୁହାଯାଇଥାଏ। ତାପରଟା, ଓଡ଼ିଶାର ଜାତୀୟ ବାକ୍ୟ କାହାକୁ କୁହାଯାଏ? ଓଡ଼ିଶାର ଜାତୀୟ ବାକ୍ୟ ସତ୍ୟମେବ ଜୟତେକୁ କୁହାଯାଇଥାଏ। ତାପରଟା, ଓଡ଼ିଶାର ଜାତୀୟ ମୁଖବାଦ୍ୟ କାହାକୁ କୁହାଯାଏ? ଓଡ଼ିଶାର ଜାତୀୟ ମୁଖବାଦ୍ୟ ହୁଳହୁଳିକୁ କୁହାଯାଇଥାଏ। ତାପରଟା, ଓଡ଼ିଶାର ଜାତୀୟ ନୃତ୍ୟ କାହାକୁ କୁହାଯାଏ? ଓଡ଼ିଶାର ଜାତୀୟ ନୃତ୍ୟ ଆମର ଓଡ଼ିଶୀ ନୃତ୍ୟକୁ କୁହାଯାଇଥାଏ। ତାପରଟା, ଓଡ଼ିଶାର ଜାତୀୟ ଭାଷା କାହାକୁ କୁହାଯାଏ?
ଓଡ଼ିଶାର ଜାତୀୟ ଭାଷା ଓଡ଼ିଆ ଭାଷାକୁ କୁହାଯାଇଥାଏ। ତାପରଟା ଆସିବ, ଓଡ଼ିଶାର ଜାତୀୟ ଗାଡ଼ି କାହାକୁ କୁହାଯାଏ? ତ ଓଡ଼ିଶାର ଜାତୀୟ ଗାଡ଼ି ଶଗଡ଼ ଗାଡ଼ିକୁ କୁହାଯାଇଥାଏ। ତାପରଟା ନେକ୍ସଟ, ଓଡ଼ିଶାର ଜାତୀୟ ପର୍ବ। ଓଡ଼ିଶାର ଜାତୀୟ ପର୍ବ ହେଉଛି ରଥଯାତ୍ରା ପର୍ବ। ତାପରଟା, ଓଡ଼ିଶାର ଜାତୀୟ ଦେବତା। ଓଡ଼ିଶାର ଜାତୀୟ ଦେବତା ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତାପରଟା ଆସୁଛି, ଓଡ଼ିଶାର ଜାତୀୟ ଖାଦ୍ୟ କ'ଣ? ତ ଓଡ଼ିଶାର ଜାତୀୟ ଖାଦ୍ୟ ହେଉଛି ପଖାଳ। ପଖାଳ ହେଉଛି ଓଡ଼ିଶାର ଜାତୀୟ ଖାଦ୍ୟ। ତାପରଟା ହେଉଛି, ଓଡ଼ିଶାର ଜାତୀୟ ଶସ୍ୟ କ'ଣ? ତ ଓଡ଼ିଶାର ଜାତୀୟ ଶସ୍ୟ ହେଉଛି ଧାନ। ଧାନ ହେଉଛି ଓଡ଼ିଶାର ଜାତୀୟ ଶସ୍ୟ। ତାପରଟା ଆସୁଛି, ଓଡ଼ିଶାର ଜାତୀୟ ପାନୀୟ କ'ଣ? ତ ଓଡ଼ିଶାର ଜାତୀୟ ପାନୀୟ ହେଉଛି କ୍ଷୀର। କ୍ଷୀର ହେଉଛି ଓଡ଼ିଶାର ଜାତୀୟ ପାନୀୟ। ତାପରଟା, ଓଡ଼ିଶାର ଜାତୀୟ ଦିବସ କାହାକୁ କୁହାଯାଏ? ତ ଓଡ଼ିଶାର ଜାତୀୟ ଦିବସ ଉତ୍କଳ ଦିବସକୁ କୁହାଯାଇଥାଏ।
ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।